ଅସରାଏ_ବର୍ଷାରେ_ବେହାଲ୍ ହୋଇପଡ଼ିଛି ସୁନ୍ଦରଗଡ଼ ଜିଲ୍ଲାର କୋଇଡା ଅଞ୍ଚଳ। ମସଜିଦ ରୋଡ୍, କୋଇଡା ମାର୍କେଟ କମ୍ପ୍ଲେକ୍ସ, ଓଏମଏମ ଛକ ଭଳି ପ୍ରମୁଖ ସ୍ଥାନରେ ବର୍ଷା ଜଳ ଲହଡି ଭାଙ୍ଗୁଛି। ଏପରିକି ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ଷା ତ ଆରମ୍ଭ ହେଇଗଲା, ତ ଏଇଟା ଯୋଉ ପାଣି ଯୋଉ ଏଠି ଜମି ହେଇକି ରହିଛି ଦୋକାନ ସମ୍ମୁଖରେ, ଏଟା ବଡ଼ ଦୁଃଖର ବିଷୟ। କାରଣ ନିକଟରେ ବ୍ଲକ ରହିଛି, ଗ୍ରାମ ପଞ୍ଚାୟତ ରହିଛି, କିନ୍ତୁ କାହାରି ପଞ୍ଚାୟତର ନା ବ୍ଲକ ପ୍ରଶାସନର କିଛି ତା ପ୍ରତି ଦୃଷ୍ଟି ପଡୁଛି। ନିଶ୍ଚିତ ଭାବରେ ଡ୍ରେନେଜ କାର୍ଯ୍ୟ ତ ଖରାଦିନେ ହେବା କଥା, କିନ୍ତୁ ବର୍ତ୍ତମାନ ଯୋଉ ଅସୁବିଧା ହେଲାଣି ଦେଖୁଛନ୍ତି ଆପଣମାନେ। ଯୋଉ ଆମର ସ୍ଥାନୀୟ କିଛି ପରିବା ବିକାଳୀମାନେ ଆସିଛନ୍ତି, ସେମାନେ କେତେ ହଇରାଣ ହେଉଛନ୍ତି, ଦୋକାନକୁ ଯିବା ପାଇଁ ରାସ୍ତା ନାହିଁ। ଡ୍ରେନ୍ କାର୍ଯ୍ୟ ତ ବହୁ ପୂର୍ବରୁ ହେବା କଥା।
ବର୍ଷା ପ୍ରବଳ, ଟିକେ ବର୍ଷା ହେଲେ ବି ପାଣି ଜମି ଯାଉଛି। ଡ୍ରେନ୍ର ସୁବିଧା ନାହିଁ। ତେଣୁ ଆମେ ପରିବାପତ୍ର ମାର୍କେଟ କି କୌଣସି ଜିନିଷ କିଣିବାକୁ ବଜାରକୁ ଆସିଲେ ପାଣି ଆଣ୍ଠୁଏ ଲେଖା ରହୁଛି। ତେଣୁ ଡ୍ରେନ୍ ସିଷ୍ଟମ ହେଲେ ଭଲ ହୁଅନ୍ତା। ଆଉ ବର୍ତ୍ତମାନ ଅଳ୍ପ ଟିକେ ବର୍ଷା ହେଲେ ବି, ଅଧଘଣ୍ଟେ ବର୍ଷା ହେଲେ ବି ପାଣି ଜମି ଯାଉଛି। ଆଉ ଡ୍ରେନ୍ ବ୍ୟବସ୍ଥା ହେଲେ ପାଣି ନିଷ୍କାସନ ହେଇଯାଆନ୍ତା, ଆମେ ସୁବିଧାରେ ପରିବାପତ୍ର କି ଜିନିଷପତ୍ର ଯାହା ଆଣିବା ସୁବିଧା ହୁଅନ୍ତା ଆମକୁ।
ପଞ୍ଚାୟତ କୁ ଇନଷ୍ଟ୍ରକ୍ସନ ସେଇ ହିସାବରେ ଅଛି, ରାସ୍ତା ଏଇଟା କ୍ଲିୟର କରିବା ପାଇଁ। ଯୋଉ ଡ୍ରେନେଜ ଫ୍ରେନେଜ ଯଦି କିଛି ବ୍ଲକେଜ ଅଛି, ସେ ଉପରେ ଆମେ ଆକ୍ସନ ନେବୁ।